ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲ୍। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ତିନି ରଥର ତତ୍ତ୍ୱ ଏବଂ ତଥ୍ୟ ବିଷୟରେ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପ୍ରଥମେ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ବିଷୟରେ। ଜଗନ୍ନାଥ ଏବଂ ଶ୍ରୀ ମଦନମୋହନ ଏହି ରଥରେ ବିଜେ କରନ୍ତି। ଏହି ରଥର ଅନ୍ୟ ନାମ ହେଲା ନନ୍ଦିଘୋଷ, ଗରୁଡ଼ ଧ୍ୱଜ ବା କପିଳ ଧ୍ୱଜ। ମୋଟ 742 ଖଣ୍ଡ କାଠରେ ତିଆରି ଏହି ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ଏହି ରଥରେ 16 ଗୋଟି ଚକ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା ହେଉଛି 6 ଫୁଟ। ଏହି 16 ଗୋଟି ଚକର ନାମ ହେଉଛି ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁଷୁପ୍ତି, ଜାଗୃତି, ତୁରୀୟ, ଆମ ଏବଂ ନିର୍ବାଣ। ରଥର ସାରଥି ହେଉଛନ୍ତି ମାତଳି। ରଥର ଦଉଡ଼ି ହେଉଛି ଶଙ୍ଖଚୂଡ଼। ପରମ୍ପରା ମୁତାବକ ରଥରେ ଚାରିଗୋଟି ଧଳା ରଙ୍ଗର ଘୋଡ଼ା ସ୍ଥାପନ କରାଯାଏ। ଏହି ଘୋଡ଼ା ଗୁଡ଼ିକ ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ। ଏହାର ପତାକାରେ ଗରୁଡ଼ ଚିହ୍ନ ଅଙ୍କିତ ଅଛି। ଧ୍ୱଜପ ମୂର୍ତ୍ତି ହେଉଛନ୍ତି ପଞ୍ଚମୁଖୀ ହନୁମାନ। ନାଲି ଏବଂ ହଳଦିଆ ରଙ୍ଗର କପଡ଼ାରେ ରଥାବରଣ କରାଯାଏ। ନନ୍ଦିଘୋଷରେ ହରିହର, ପଣ୍ଡୁ ନୃସିଂହ, ଗିରିଧର, ଷଡ଼ଭୁଜ ଚିନ୍ତାମଣି କୃଷ୍ଣ, ଚତୁର୍ଭୁଜ ନାରାୟଣ, ସପ୍ତଫେଣୀ ସର୍ପରେ ଆସୀନ ମଧୁସୂଦନ ବା ବିଷ୍ଣୁ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର ପାର୍ଶ୍ୱଦେବ ବା ଦେବୀ ଭାବରେ ଅବସ୍ଥାପନ କରନ୍ତି। ତାପରେ ଜାଣିବା ଆମ୍ଭେ ତାଳଧ୍ୱଜ ରଥ ବିଷୟରେ। ତାଳଧ୍ୱଜ ବା ଲଙ୍ଗଳ ଧ୍ୱଜ ରଥରେ ବଳଭଦ୍ରଙ୍କ ସହିତ ଶ୍ରୀରାମକୃଷ୍ଣ ବିଜୟ କରନ୍ତି। ମୋଟ 731 ଖଣ୍ଡ କାଠରେ ତିଆରି ଏହି ରଥର ଉଚ୍ଚତା ହେଉଛି 45 ଫୁଟ। ଏହି ରଥରେ 14 ଗୋଟି ଚକ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା ହେଉଛି 6 ଫୁଟ 6 ଇଞ୍ଚ। ଦଧିନଉତିରେ ହିରଣ୍ୟଲକ୍ଷ୍ମୀ ରହନ୍ତି। ସାରଥୀ ହେଉଛନ୍ତି ଦାରୁକ। ରଥର ଦଉଡ଼ି ହେଲେ ବାସୁକି। ପରମ୍ପରା ମୁତାବକ କଳା ରଙ୍ଗର ଚାର ଗୋଟି ଘୋଡ଼ା ସ୍ଥାପନ କରାଯାଏ। ଏହି ଘୋଡ଼ା ଗୁଡ଼ିକ ନାମ ହେଉଛି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ଧ୍ୱଜପ ମୂର୍ତ୍ତି ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ନାଲି ଏବଂ ସବୁଜ ରଙ୍ଗର କପଡ଼ାରେ ରଥାବରଣ କରାଯାଏ। ତାଳଧ୍ୱଜ ରଥରେ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନୃତ୍ୟ ଶ୍ରୀ ଗଣପତି, ଲକ୍ଷ୍ମଣକୁ ବହନ କରିଥିବା ଅଙ୍ଗଦ, ବୃଷଭ ଉପରେ ନୃତ୍ୟରତ ଶିବ, କାର୍ତ୍ତିକେଶ୍ୱର, ମଧୁକୈଟଭ ସହିତ ବିଷ୍ଣୁଙ୍କ ଯୁଦ୍ଧ ଅନନ୍ତ ବାସୁଦେବ ପାର୍ଶ୍ୱଦେବୀ ବା ପାର୍ଶ୍ୱ ଦେବତା ଭାବରେ ଅବସ୍ଥାପନ କରନ୍ତି। ତାପରେ ଜାଣିବା ଆମେ ଦର୍ପଦଳନ ରଥ ବିଷୟରେ। ଦର୍ପଦଳନ ବା ପଦ୍ମଧ୍ୱଜ ବା ଦେବଦଳନ ରଥରେ ମା ସୁଭଦ୍ରାଙ୍କ ସହିତ ଶ୍ରୀ ସୁଦର୍ଶନ ବିଜେ କରନ୍ତି। ମୋଟ 711 ଖଣ୍ଡ କାଠରେ ତିଆରି ଏହି ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ଏହି ରଥରେ 12 ଗୋଟି ଚକ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା ହେଉଛି 6 ଫୁଟ 8 ଇଞ୍ଚ। ରଥର ସାରଥୀ ହେଉଛନ୍ତି ଅର୍ଜୁନ। ରଥର ଦଉଡ଼ି ହେଉଛି ସ୍ୱର୍ଣ୍ଣଚୂଡ଼। ଧ୍ୱଜପ ମୂର୍ତ୍ତି ହେଉଛନ୍ତି ଜୟଦୁର୍ଗା। ପରମ୍ପରା ମୁତାବକ ଚାରିଗୋଟି ନାଲି ଘୋଡ଼ା ସ୍ଥାପନ କରାଯାଏ। ଏହି ଘୋଡ଼ା ଗୁଡ଼ିକ ନାମ ହେଉଛି ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ନାଲି ଏବଂ କଳା ରଙ୍ଗର କପଡ଼ାରେ ରଥାବରଣ କରାଯାଏ। ଦର୍ପଦଳନ ରଥରେ ମା ବିମଳା, ମଙ୍ଗଳା, ବରାହୀ, ଭଦ୍ରକାଳୀ, ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା ପାର୍ଶ୍ୱଦେବ ବା ଦେବୀ ଭାବରେ ଅବସ୍ଥାପନ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥର 16 ଚକ ହେଉଛି 16 କଳା, ବଳଭଦ୍ରଙ୍କର 14 ଚକ ହେଉଛି 14 ମନ୍ୱନ୍ତର ଏବଂ ସୁଭଦ୍ରାଙ୍କର 12 ଚକ 12 ମାସର ଦୃଷ୍ଟି ଆକର୍ଷଣ କରିଥାଏ। ତିନି ରଥର ଦଧିନଉତି ହେଲା ହିରଣ୍ୟଗର୍ଭ, ହିରଣ୍ୟଲକ୍ଷ୍ମୀ, ଭୁବନକୋଷ। ଏହି ତିନି ଦଧିନଉତି ଉପରେ ମୋଟ ନଅ ଗୋଟି ପିତ୍ତଳ କଳସ ସ୍ଥାପନ କରାଯାଏ। ଏହି ପିତ୍ତଳ କଳସର ନାମ ହେଉଛି ନଭ, ଆକାଶ, ବ୍ୟୋମ, ପରା, ଅପରା, ବୈଖିରୀ, ଚନ୍ଦ୍ର, ସୂର୍ଯ୍ୟ ଏବଂ ବିଦ୍ୟୁତ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।